ଆଜିକି 8 ଦିନ ହେଇଗଲା, ତଣ୍ଟି ବସିଗଲାଣି, କିନ୍ତୁ ଆଉ ଧୈର୍ଯ୍ୟ ପାଉଛି ତ? ଆଉ କେତେ ଦିନ ଏ ଆନ୍ଦୋଳନ ଆପଣମାନେ କରିବେ?
ଆଉ ଧୈର୍ଯ୍ୟ ନାହିଁ। ଦୀର୍ଘ 8 ଦିନ ହେଇଗଲା, ଖାଇନୁ ପିଇନୁ। ଆମ ବାପା ମା ପଚାରୁଛନ୍ତି, ତମେ ବଞ୍ଚିଛ ତ? ଆମେ କହିଛୁ, ଯେଉଁ ପର୍ଯ୍ୟନ୍ତ ମେରିଟ ଲିଷ୍ଟ ନ ମିଳିଛି, ଚାକିରି ନ ପାଇଛୁ, ଏ ବେକାରୀ ସମସ୍ୟା ଆମକୁ ବେକାର ଯେଉଁ କହୁଛନ୍ତି, ସମାଜ କହୁଛି, ବେକାର କହୁଛି, ଏ ସମସ୍ୟାକୁ ଯେଉଁ ପର୍ଯ୍ୟନ୍ତ ଦୂରୀକରଣ ନ କରିଛୁ, ସେ ପର୍ଯ୍ୟନ୍ତ ଆମେ ଘରକୁ ଯିବୁ ନାହିଁ। ଆମର ମୂଳ ଡିମାଣ୍ଡ LTR arts, Odia, Hindi, Sanskrit, ଆମର ମେରିଟ ଲିଷ୍ଟ, ଫାଇନାଲ ମେରିଟ ଲିଷ୍ଟ ପ୍ରଦାନ କରନ୍ତୁ। ମୁଁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଜିନିଷଟିକୁ ବିଧାନସଭାରେ ଆମକୁ ନିଯୁକ୍ତି ପତ୍ର ଦିଆଯିବ ବୋଲି ଘୋଷଣା କରନ୍ତୁ। ଆସନ୍ତାକାଲି, ଆସନ୍ତା 17 ତାରିଖ ଦିନ ଯେଉଁ ବିଧାନସଭା ଚାଲୁଛି, ସେଦିନ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରନ୍ତୁ ଯେ LTR arts, Odia, Hindi, Sanskrit ପିଲାମାନଙ୍କୁ ସେମାନେ ନିଜେ ଚାକିରି ଦେବେ। ଆମର ଆଜ୍ଞା ଏତିକି କଥା। 8 ଦିନ ହେଇଗଲା, ଖାଇନୁ ପିଇନୁ, ଆଉ ତଣ୍ଟି ପଡ଼ିଯାଇଛି, ଆଉ କହି ହେଉନି, ଆଉ ଲଢ଼ି ବି ହେଉନି। ଆଉ ଯଦି ବି ଆମର ସ୍ୱାସ୍ଥ୍ୟର କିଛି ହାନି ଘଟିଲା, ଆଉ ଯାହା ବି ହେଲା, କେବଳ ଏଇ OSSC ଦାୟୀ ରହିବ। ଏଇ OSSCର ଯେଉଁ ଚେୟାରମ୍ୟାନ୍ ବସିଛନ୍ତି, ସେକ୍ରେଟାରୀ ବସିଛନ୍ତି, ସେମାନେ ମହାଚୋର। ତାଙ୍କ ଯୋଗୁଁ ପିଲାମାନେ ହଇରାଣ ହେଉଛନ୍ତି। SI ହଉ, RI ହଉ, LTR ହଉ। LTR ଆଜ୍ଞା ପିଲାମାନଙ୍କ ତରଫରୁ ମିଶିକିରି 56 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ପିଲାମାନେ ପଇସା କେଉଁଠି ଆଣିବେ? ପିଲାମାନଙ୍କ ପାଖରେ ପଇସା କେଉଁଠି ଆସିବ ଆଜ୍ଞା? ଟ୍ୟୁସନ୍ କରୁଛନ୍ତି, ମାଗି ଯାଚିକିରି ଷ୍ଟ୍ରାଇକ୍ ଆସୁଛନ୍ତି, ମାଗି ଯାଚିକିରି କେସ୍ ଲଢ଼ୁଛନ୍ତି। ଇଏ ସରକାରଙ୍କର OSSCର ଏମିତି ଅପାରଗତା କ'ଣ ପାଇଁ ଆମେ ବି ଜାଣିପାରୁନୁ। ଆମେ ସବୁ ଶିକ୍ଷିତ, କିଏ PG କରିଛି, MPhil କରିଛି, PhD କରିଛି। ଏ ଜିନିଷ ଆମେ ଆଉ ସହିପାରୁନୁ। ଆମର ମୁଖ୍ୟ ଦାବି, ଆମକୁ ଚାକିରି ଦିଅନ୍ତୁ ଏବଂ କେଉଁଦିନ ଚାକିରି ଦିଆଯିବ ତାହା ଘୋଷଣା କରାଯାଉ।